ଏକ୍ଜିଟ୍ ପୋଲ୍ ନେଇ ରାଜନୈତିକ ଦଳର ବୟାନବାଜି। ବିଜେଡି କହିଲା, ଲୋକସଭା ଏବଂ ବିଧାନସଭାରେ ଭଲ ପ୍ରଦର୍ଶନ କରିବ ଦଳ। ରାଜ୍ୟ ବିଜେପି ସଭାପତି କହିଲେ, 4 ତାରିଖକୁ ଅପେକ୍ଷା। ତାରା ବାହିନୀପତିଙ୍କର ପ୍ରତିକ୍ରିୟା, ରାଜ୍ୟରେ 9ରୁ 90 ନୁହେଁ ସମ୍ଭବ। ଭୋଟ ଗଣତି ପୂର୍ବରୁ ରାଜନୈତିକ ହଲଚଲ। ଦଳୀୟ ପ୍ରାର୍ଥୀଙ୍କ ସହ ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ଖଡ଼ଗେ ଏବଂ ରାହୁଲଙ୍କ ଆଲୋଚନା। ଏକ୍ଜିଟ୍ ପୋଲ୍ ନେଇ ପ୍ରତିକ୍ରିୟା ରଖି ରାହୁଲ କହିଲେ, ଏହା ଏକ୍ଜିଟ୍ ପୋଲ୍ ନୁହେଁ, ମୋଦି ମିଡିଆ ପୋଲ୍। ଜୟରାମ ରମେଶଙ୍କ ଦୃଢ଼ୋକ୍ତି, 295ରୁ କମିବନି ଇଣ୍ଡି ମେଣ୍ଟର ଆସନ। ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ ବିଧାନସଭା ପାଇଁ ଭୋଟ ଗଣତି। ଅରୁଣାଚଳ ପ୍ରଦେଶର ବଡ଼ ବିଜୟ ଅଭିମୁଖେ ଭାରତୀୟ ଜନତା ପାର୍ଟି। 41ଟିରେ ବିଜୟୀ, 5ଟିରେ ଆଗୁଆ। ସିକିମ୍ରେ 23ଟି ଆସନରେ ବିଜୟୀ ଏବଂ 8ଟି ଆସନରେ ଏସ୍କେଏମ୍ ଆଗୁଆ। ରାଉରକେଲାରେ ଅଂଶୁଘାତ ମୃତ୍ୟୁକୁ ନେଇ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। 24 ଜଣଙ୍କର ମଧ୍ୟରୁ 6 ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ। ସେପଟେ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆସନ୍ତା 5 ଦିନ ଯାଏ ତାତି କରିବ କଲବଲ। 7ଟି ପ୍ରସଙ୍ଗରେ ବୈଠକ ଡକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପରବର୍ତ୍ତୀ ସ୍ଥିତି, ହିଟ୍ ୱେଭ୍ ସମୀକ୍ଷା, 100 ଦିନର ଏଜେଣ୍ଡା ଉପରେ ଆଲୋଚନା। ଏବଂ ପୁରୀ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା, ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା।